କିଛି ନାହିଁ।
Hello friends, good morning, welcome to the new vlogs. ଜୟ ଜଗନ୍ନାଥ। ମିଷ୍ଟି କ'ଣ କରୁଛ? ମିଷ୍ଟି ଘର ଝାଡ଼ୁ କରୁଛନ୍ତି। ଆଜି ବହୁତ ସାରା କାମ ଅଛି କରିବା ପାଇଁ, ତ ଉଠିବା ଶୀଘ୍ର ଶୀଘ୍ର, ଉଠିକି ଶୀଘ୍ର ଶୀଘ୍ର କାମ କରିବା। ବର୍ତ୍ତମାନ ଟାଇମ୍ 6:15 ହେଇଛି, ତ let start. ମିଷ୍ଟି ତାଙ୍କ କାମରେ ଲାଗି ପଡ଼ିଛନ୍ତି। ହାଲୋ କହିଦିଅନ୍ତୁ ଟିକେ।
Good morning.
Good morning. ତ ମୁଁ ଆପଣଙ୍କୁ ଆମର ବାଡ଼ି ଦେଖିବା ପାଇଁ ଆସିଛି। ଇଏ ସବୁ ହେଇଛି ସୋରିଷ, ସୋରିଷ ଗଛ ହେଇଛି, ଯେଉଁଟା ସୋରିଷ ଫୁଲ ବି କୁହାଯାଏ, କାରଣ ଦୁଇଟା ତା ଫୁଲ ବି ଏଥିରେ ହୁଏ। ତା ସହିତ ଆମେ ଏଠି କିଛି ପନିପରିବା ଲଗାଇବା ପାଇଁ ଆମେ ତାକୁ କିଆରି ବନେଇ ଦେଇଛୁ, ଯେମିତିଆ କି ଭଲ ଭାବରେ ଗଛ ବଢ଼ିପାରିବ ଏବଂ ସବୁଆଡ଼େ ସମାନ ଭାବରେ ପାଣି ମଧ୍ୟ ପାଇପାରିବ। ସେଥିପାଇଁ ଛୋଟ ଛୋଟ କିଆରି ବନା ହେଇଛି। ଏଠି ଚାରିଟା, ତା ପାଖକୁ ଅଛି ଆପଣଙ୍କର ଏପଟେ ଛଅଟା, 6 4 10ଟା ଅଛି ଏବଂ ତଳକୁ ମଧ୍ୟ କାମ ଚାଲିଛି। ତ ଭଲ ଲାଗେ ଆପଣଙ୍କୁ, ବହୁତ ସୁନ୍ଦର ଭାବରେ ମୁଁ ଆପଣଙ୍କୁ ଆମ ବାଡ଼ି ଦେଖେଇଦେଲି। ଏବଂ ବାଡ଼ିଟା ମଧ୍ୟ ଆମେ ଏବେ ଆହୁରି କିଛି ଲଗେଇବା ପାଇଁ ଚେଷ୍ଟା କରୁଛୁ ବାଡ଼ିରେ। ସେଥିପାଇଁ ଏଗୁଡ଼ା ସବୁ ଖୋଳା ହେଇଛି, ଯେପରି ଭଲ ଭାବରେ ଆଉ କିଛି ଲଗେଇବୁ ପନିପରିବା ଆହୁରି ଲଗେଇବା ପାଇଁ ଆମେ ରଖିଛୁ। ତ ବର୍ତ୍ତମାନ କାମ ଚାଲିଛି, ଚାଲନ୍ତୁ ଟିକେ କାମ କରିଦେବା। ସକାଳ ସକାଳ ସୂର୍ଯ୍ୟ ବି ଉଠିଲେଣି, ତ ଟିକେ ସକାଳ ସକାଳ କାମ କଲେ ଦେହ ବି ସୁସ୍ଥ ରହିବ, ମନ ବି ପ୍ରଫୁଲ୍ଲିତ ରହିବ।
ମାଟି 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 ମାଟି, ସୁନା ଫଳେ ରୂପା ଫଳେ, ମାଣିକର ଦୀପ ଜଳେ। ଓ ଏ ମାଟିର ଦେହ ଛୁଇଁ ବହେ ସପନର ନଈ, ସେ ନଈର କୂଳେ କୂଳେ ଜୀବନର ଗଛ ଡାଳେ ଆଶାର ଚଢ଼େଇ ବାନ୍ଧିଛି ବସା। ଏଇ ମାଟି ଆମ ସାହା ଭରସା, ତୁ ଏକା ଆମ ସାହା ଭରସା। ଓ ହୋ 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 ହୋ।
ଖୋଲିଲା ବେଳେ ବାହାରିଛି କେତେଟା, ଦେଖିପାରୁଥିବେ ଆପଣ। କନ୍ଦମୂଳ କୁହନ୍ତି ଇଂଲିଶରେ, ୟାକୁ କ'ଣ କୁହନ୍ତି କମେଣ୍ଟ କରି ଆପଣ ଜଣେଇବେ, ଯେଉଁଟାକି ଆପଣ ସିଝେଇକି ମଧ୍ୟ ଏବଂ କଞ୍ଚା ମଧ୍ୟ ଖାଇପାରିବେ। କ'ଣ ରୋଷେଇ ଚାଲିଛି? ଏଇ କ'ଣ ରୋଷେଇ କରୁଛ?
ଘିଅଟା ନାଇଁ ବନାଉ ସାର୍।
କହୁନ, ଥଣ୍ଡା ଲାଗୁଛି।
ଆଳୁ। ଘର ଆଳୁ।
କି ଆଳୁ?
ଘର ଆଳୁ।
ଘର ଆଳୁ। What do mean ଘର ଆଳୁ? ଆଜି ଘରେ ଏଇଆ ରୋଷେଇ ହବ। ଘର ଆଳୁ କହୁଛନ୍ତି, ଏଟା କି ଆଳୁ ମୁଁ ବି ଜାଣିନି ଠିକ ସେ, ନାଁ ଜାଣିନି। ସାରୁ କି ନା କି ଆଉ?
ଘର ଆଳୁ।
ଘର ଆଳୁ।
ସେଦିନ ଯୋଉ ଖୋଲିଥିଲେ ବଡି ସେଇଟା।
ତ ଘର ଆଳୁ ବୋଲି କହୁଛନ୍ତି, ଆକ୍ଚୁଆଲି କି ପାଲେ ହୋ ପାଲେ ପାଲେ ପାଲେ। ଆଉ କଣ କହିବ କହୁନ?
ଆଉ କଣ କହିବି, ରୋଷେଇ କରିଯିବା।
ବାବା, ଘରେ ଆମର ଦିଟା ଛୋଟ ଛୋଟ ଛେଳି ଅଛନ୍ତି, ତାଙ୍କ ପାଇଁ ହେଇଛି କଣ କ୍ଷୀର, ଅମୁଲ ବାଲା କ୍ଷୀର ହେଇଛି ତାଙ୍କ ପାଇଁ। ମାଟା ବହୁତ କମ କ୍ଷୀର ଦିଏ, ସେଥିପାଇଁ ଅମୁଲ କ୍ଷୀର ହେଇଛି ତାଙ୍କ ପାଇଁ। ଆମ ପାଇଁ ରୋଷେଇ ଚାଲିଛି, ଭାତ ହେଇସାରିଛି। ତ ଏଇଟା ଆପଣଙ୍କର ମାଟି ଆଳୁ କୁହନ୍ତି, କି ଆଳୁ କହୁଛନ୍ତି ମୁଁ ବି ଜାଣିନି, ଖାଇଲା ପରେ ଜଣା ପଡ଼ିବ କଣ ହେଇଥିବ। କି ଆଳୁ? ଘର ଆଳୁ ମୁଢି। କି ଘର ଆଳୁ ଚାଲେ ଭଲ ଲାଗୁଛି ତ ଖାଉଛି, ହେଲେ ବି କଣ କରିବା କୁହନ୍ତୁ।
ଆମ ଘରେ ପାରା ସବୁ ଅଛନ୍ତି। ପାରା ଛୁଆଟେ ଦୁଇଟା ଅଛନ୍ତି, ଛୋଟ ଛୋଟ, ଉଡ଼ିବା ପାଇଁ ରେଡ଼ି ହେଉଛନ୍ତି ବୋଧେ। ତାଙ୍କ ମା ଉପରେ ବସିଛି, ଖାଦ୍ୟ ନେଇକି ଆସିଲା ତା ମା। ସେ ହାଣ୍ଡିରେ ଗୋଟେ ଅଛନ୍ତି ନା ଦୁଇଟା ଜଣାପଡ଼ୁନି, ଦୁଇଟା ଥିବେ ବୋଧେ, କାରଣ ଏ ଆଗ ହାଣ୍ଡିଟାରେ ବି ଦୁଇଟା ଅଛନ୍ତି। ଏ ଦେଖିପାରୁଥିବେ ଭିତରେ ଆମ ଘର ପାରା ଛୁଆ, ଆପଣମାନେ ଦେଖିପାରୁଥିବେ। ତ ଏ ହାଣ୍ଡିରେ ଦୁଇଟା ପାରା ଛୁଆ ଅଛନ୍ତି, ଦେଖାଯାଉଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଦୁଇଟା ପାରା ଛୁଆ ଅଛନ୍ତି ଏ ହାଣ୍ଡିରେ। ଦେଖିବା, ଆଉ ଟିକେ ଉପରେ ଅଛି, ଦେଖାଯାଉନି ଭଲସେ। ତ ଦେଖୁଥିବେ, ଆମ ଘରଟାରେ ପାରା ହାଣ୍ଡି ଅଛି, ଦୁଇଟା ଚାରିଟା ଅଛି। ଏଇଟା ଗୋଟେ, ଦୁଇଟା, ତିନିଟା, ଚାରିଟା। ତ ପାରା ଗୁଡ଼ା ସବୁ ଅଛନ୍ତି। ତା ମା ବୋଧେ ପଳେଇ ଆସିଲା ତାଙ୍କ ପାଖକୁ। ତ ଏଇଠି ଗୋଟେ ଛୋଟିଆ ହାଣ୍ଡିରେ ରଖାହେଇଛି। ଏ ହାଣ୍ଡିଟାରେ ପାଣି ପିଇବା ପାଇଁ ରଖାହେଇଛି। ତାଙ୍କୁ ସବୁଦିନ ଏଠି ଚାଉଳ ଦିଆ ହୁଏ। ଘର ଉପରେ ଖାଆନ୍ତି ସମସ୍ତେ, ବହୁତ ଖୁସିରେ ଅଛନ୍ତି। ବହୁତ ଗୁଡ଼େ ପାରା ଅଛନ୍ତି କିନ୍ତୁ। ଏ ବସିଛନ୍ତି, ତାଙ୍କ ଘରକୁ ଗଲେ ପାରାମାନେ। ହାଣ୍ଡି କମ୍ ହେଇଯାଉଛି, ପାରାମାନେ ବେଶୀ ଅଛନ୍ତି। ତ ଭାବ ଚିନ୍ତା କରୁଛୁ ଆଉ ଦୁଇଟା କେତେ ହାଣ୍ଡି ନେଇ ଆସିବୁ ରହିବା ପାଇଁ ତାଙ୍କର। ନିଶ୍ଚୟ। ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ସରି, ଆମର ଏଇଟା ଗୋଟେ ବ୍ଲଗ୍ ଚ୍ୟାନେଲ୍, ଯେଉଁଟା ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍, ଯେଉଁଟା ବହୁତ ଧୀରେ ଧୀରେ ଗ୍ରୋଥ୍ ହୁଏ। ଆଉ ହିନ୍ଦୀ ବ୍ଲଗ୍ ଚ୍ୟାନେଲ୍ ଗୁଡ଼ାକ ମୋଷ୍ଟ ଅଫ୍ the ସମସ୍ତେ ଦେଖନ୍ତି। ତ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯେମିତି ଆମର ଓଡ଼ିଆ ବ୍ଲଗର ପାଇଁ ତାଙ୍କୁ କାମ କରିବା ପାଇଁ ଉତ୍ସାହ ମିଳିବ, ଆମକୁ ମଧ୍ୟ ଉତ୍ସାହ ମିଳିବ। ତ ଏହିପରି ଭାବରେ ଆଗକୁ ଆମେ କାମ କରି ଚାଲିବା।